Hello friends, welcome my YouTube channel. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୂଜା କମ୍ପ୍ଲିଟଲି ଏଠି ମୁଁ ସାରି ସାରିଛି ଆଉ ପୂଜାର ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଆପଣଙ୍କ ସହ ସେୟାର କରିବି। ତ ଆଗକୁ ପୂଜାର ହିଁ, ନବରାତ୍ରି ପୂଜାର ମୁଁ କିଛି ଭିଡ଼ିଓ କ୍ୟାପଚର୍ କରିଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖିପାରୁଥିବେ, ମୁଁ ଏଠି ମର୍ଣ୍ଣିଂର ପୂଜା ପୁରା କମ୍ପ୍ଲିଟଲି ସାରି ସାରିଲିଣି। ତାପରେ ଏପଟେ ମଧ୍ୟ ବାବାଙ୍କୁ ପୁରା ଭଲସେ ଏଠି ମୁଁ ସଜେଇ ନେଇଛି। ଯେତେବେଳେ ଯାହା ଫୁଲ ମିଳେ, ସେସବୁ ଫୁଲ ନେଇକି ମୋତେ ସଜେଇବାକୁ ବହୁତ ହି ଭଲ ଲାଗେ ଆଉ ଟିକେ ଅଲଗା ଅଲଗା ପ୍ରକାର ସଜେଇବାକୁ ମୋତେ ଭଲ ଲାଗେ। ତ ଦେଖିପାରୁଥିବେ, ଫାଇନାଲି ଆମର ପୂଜା ସରିଗଲା। ଆଉ ଏଠି ମୁଁ ଚଷମା, ଆପଣମାନେ ମୋର ପୂର୍ବ ବ୍ଲଗ୍ରେ ଦେଖିଥିଲି, ମାଉସୀ ପାଇଁ ଗୋଟେ ଚଷମା ଆଣିଥିଲି। ଏଠି ତାଙ୍କୁ ଦେଉଛି ପିନ୍ଧିବାକୁ।
ହଁ, ଭଲ ଦେଖାଯାଉଛି ତ?
ତ ଏଠି ମାଉସୀଙ୍କୁ ମୁଁ କହିଲି, ପିନ୍ଧିକି ଦେଖ କେମିତି କ'ଣ ଲାଗୁଛି, ଯଦି ଭଲ ଲାଗୁଛି। କହିଲେ ହଁ, ଭଲ ଲାଗୁଛି ବୋଲି। ତ ଫାଇନାଲି ସେଠି ପିନ୍ଧିଛନ୍ତି, ତାଙ୍କ ଗୋଟେ ଫଟୋ ଏଠି ମୁଁ ନେଇଯାଇଥିଲି। ତ ଫ୍ରେଣ୍ଡସ୍, ଏବେ ନା ଇଭିନିଂ ଟାଇମ୍ ହେଇଯାଇଛି ଆଉ ନବରାତ୍ରି ପୂଜାର ଅଳ୍ପ କିଛି ଭୋଗ ଆଉ ଦୀପ ସବୁ ଧରିକିନା ମୁଁ ଯାଉଥିଲି ପୂଜା କରିବାକୁ, ମାନେ ଦେବାର ଥିଲା ନବରାତ୍ରି ପୂଜା ପାଇଁ ଭୋଗ। ତ ମୁଁ ଯାଉଥିଲି ଏଠି। ତ ଯିବା ଟାଇମ୍ରେ ହିଁ ମୋର ବ୍ଲଗ୍ଟା ଏଠି ମୁଁ ମାନେ ଷ୍ଟାର୍ଟ କରିଦେଇଛି ନା, ମର୍ଣ୍ଣିଂରୁ ଏଣ୍ଡ କରିବାକୁ ତ ପଡ଼ିବ। ତ ଫାଇନାଲି ଏବେ ଆମେ ଚାଲିଲୁ। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ, ବିଲକୁଲ ବି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏବେ ଆମେ ରାସ୍ତାରେ ଯାଉଛୁ। ବାହାର ଭ୍ୟୁ ଏଠି ମୁଁ ଟିକେ ଟିକେ କ୍ୟାପଚର୍ କରିନେଇଛି। ଇଭିନିଂ ଟାଇମ୍ର ଭ୍ୟୁଟା ହିଁ ବହୁତ ଭଲ ଲାଗେ। ତ ମୁଁ ନିଜେ ହିଁ ସେ ଟାଇମ୍ରେ ହିଁ କହୁଥିଲି, ଏଇ ଟାଇମ୍ଟା ବହୁତ ଭଲ ଲାଗୁଛି ଆଉ ଭିଡ଼ିଓ ସବୁ ବହୁତ ଭଲ ଭଲ ଆସୁଛି। ତ ସେଥିପାଇଁ ଏଠି ମୁଁ ଟିକେ ଟିକେ କ୍ୟାପଚର୍ କରିନେଇଛି ପୁରା ଇଭିନିଂ ଟାଇମ୍ର ଟାଉନସିପ୍ର ଭ୍ୟୁ। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ନା ଫାଇନାଲି ମୁଁ ପହଞ୍ଚିଗଲି ତାଙ୍କ ଘରେ। ଆଉ ପହଞ୍ଚିଲା ପରେ ଦୁଇଟା ବିଲେଇ ଛୁଆ, ତାଙ୍କ ଘରେ ତ ବହୁତ ସାରା ବିଲେଇ ଅଛନ୍ତି, ବଟ୍ ଏଇ ଦୁଇଟା ଦେଖ କେମିତି ଚୁପଚାପ ବସି ପଡ଼ିଛନ୍ତି। ମୁଁ ସେମାନଙ୍କର ବହୁତ ସାରା ଭିଡ଼ିଓ ଆପଣଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ସେମାନଙ୍କର କିଛି ଫଟୋ ମଧ୍ୟ ମୁଁ ନେଇଛି, ସେମାନେ କେମିତି କ'ଣ ହେଉଥିଲେ ସବୁ କିଛି ମୁଁ କ୍ୟାପଚର୍ କରିଛି। ପୁରା କିଛି ଟାଇମ୍ ଶୋଇପଡ଼ୁଛନ୍ତି, ପୁଣି କିଛି ଟାଇମ୍ ଉଠିକି ଏମିତି ମାଡ଼ ଗୋଡ଼ ହେଇଯାଉଛନ୍ତି, ଖୁମ୍ପା ଖୁମ୍ପି ହେଇଯାଉଛନ୍ତି। ସେ ସବୁ ମୁଁ ଏଠି ଅଳ୍ପ ଅଳ୍ପ କ୍ୟାପଚର୍ କରିଛି। ଆଉ ଗୋଟେ ନବରାତ୍ରି ପୂଜାର ମାନେ ଇଭିନିଂ ଟାଇମ୍ର ଦୃଶ୍ୟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଇଭିନିଂ ଟାଇମ୍ରେ ଆଳତି ଚାଲିଥିଲା ଆଉ ତାଙ୍କ ପୂଜା ମଧ୍ୟ ଚାଲିଥିଲା। ତାପରେ ମୁଁ ଆସିଲି ଆଉ ଏଠି ମୁଁ ଆସିଥିଲି ମୁଣ୍ଡିଆ ମାରିବାକୁ ଆଉ ଭୋଗ ଦେବା ପାଇଁ। ତ ମୁଁ ଏଠି ଟିକେ ଟିକେ ଭିଡ଼ିଓ କ୍ୟାପଚର୍ କରି ନେଇଛି। ଆଉ ଦେଖିପାରୁଥିବେ, ନଅ ପ୍ରକାର ଧାନର ଯେଉଁ ଗଛ ହେଇଛି ନା, ସେଇଟା ଧାନ ଗଛ। ଆଉ ସେ ଯଦି ଗଛରୁ ହିଁ ଜଣାପଡ଼ିଯିବ ପୂଜାର ବିଷୟରେ, ଯଦି ଗଛ ଭଲ ହେବ ମାନେ ପୂଜା ବହୁତ ହି ଭଲ ହେଇଥିବ। ସେ ମୋତେ ଯାହା କହୁଥିଲେ ମୁଁ ଶୁଣିକି ଆପଣଙ୍କ ସହିତ ସେୟାର କରୁଛି। ମୁଁ ତ ଜାଣିନି ଏଇ ପୂଜା ବିଷୟରେ ଏତେ କିଛି, ତ ଯାହା ଶୁଣିଲି କହିଲେ ଗଛ ଯଦି ବହୁତ ଭଲ ଗ୍ରୋ କରିବ ମାନେ ବହୁତ ହି ଭଲ ହୁଏ ବୋଲି କୁହନ୍ତି। ତ ମୁଁ ଟିକେ ଟିକେ ଜାଣିଥିଲି, ସେଥିପାଇଁ ଏଠି ସେୟାର କରି ନେଇଗଲି। ଆଉ ମୁଁ ମଧ୍ୟ ଏଠି ବସିଥିଲି ପୂଜା ଘରେ ଆଉ ମୁଁ ଟିକେ ମାନେ ଭଗବାନଙ୍କୁ ଆଳତି କରିବା ପାଇଁ ଆସିଥିଲି। ଆଉ ଫାଇନାଲି ଦେବୀ ମାଆଙ୍କ ଫଟୋ ଏଠି ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ଏଠି କିଛି ଗୋଲମରିଚ, ଗୁଜୁରାତି, ଲବଙ୍ଗ ଥୁଆ ହେଇଥିଲା, କାହିଁକିନା ଭୋଗରେ ପାନ ଦିଆ ହୁଏ। ସେ ସବୁ ମୁଁ ଟିକେ ଟିକେ ସେୟାର କରିନେଇଛି। ଆପଣମାନେ ଯେବେ ମୁଁ ପୂଜା ଫୁଲ୍ କରିବି ନା, ଭଲସେ ମୁଁ ସେୟାର କରିବି। ମୁଁ ତ ଜାଣିନି ଏତେ କିଛି, ଯେତିକି ଟିକେ ଟିକେ ଜାଣିଲି ଆପଣଙ୍କ ସହିତ ଏଠି ମୁଁ କହିଛି। ଆଉ ଦେଖନ୍ତୁ, ସେଇ ନଅ ପ୍ରକାର ଧାନର ଗଛ କେତେ ସୁନ୍ଦର ଗ୍ରୋ କରିଛି, ଏଥିରୁ ଜାଣିପାରୁଥିବେ ବହୁତ ହି ଭଲ କଥା। ତ ସେ ମୋତେ ଏଇଟା କହିଥିଲେ, ମୁଁ କହିଲି ନିହାତିଟା ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ସହିତ, ଆପଣମାନେ ମଧ୍ୟ ଜାଣିପାରିବେ। ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଜାଣିଯିବେ। ଆଉ ଇଏ ଥିଲା ନା ତାଙ୍କ ଠାକୁର ଘରର ଭ୍ୟୁ। ଯେହେତୁ ମୁଁ ଯାଇଛି ନା, ମୋତେ ତ ଏମିତି ହିଁ ବହୁତ ପସନ୍ଦ, ସବୁ କିଛି ମୁଁ କ୍ୟାପଚର୍ କରିଛି ଆଉ ମୋତେ ଭଲ ଲାଗିଲା ସେୟାର କରିବା ପାଇଁ। ଠାକୁର ଘର ମୋତେ ବହୁତ ହି ଭଲ ଲାଗେ। ଆଉ ଟିକିନିଖି କରି ଭିଡ଼ିଓ ଏଠି ମୁଁ ବନେଇଛି, ମୋତେ ଭଲ ଲାଗିଲା। ତ ତାଙ୍କ ଠାକୁର ଘରର ଭ୍ୟୁ ପୁରା ମୁଁ ଆପଣମାନଙ୍କ ସହିତ ଦେଇଦେଇଛି। ଆପଣମାନଙ୍କୁ ମଧ୍ୟ ଭାବୁଛି କି ପସନ୍ଦ ଆସିବ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପୂଜା ଅଲରେଡ଼ି ସରିଗଲା। ଏବେ ଆମେ ପୂଜା ଘରୁ ବାହାରିକି ପଳେଇ ଆସିଲି। ଆଉ ଏଠି ନା ସିଏ ନା ଚା କରୁଛନ୍ତି, କହିଲେ ଚା ପିଇବା ପାଇଁ। ତ ମୁଁ କହିଲି ହଉ ଠିକ୍ ଅଛି, ଚା ଟିକେ ପିଇଦେବା। ତ ଚା ତ ମୁଁ ପିଏ ନା, ତ ସେଥିପାଇଁ ମୁଁ ଆଉ ମନା କଲିନି, ଚା ପିଇ ନେଉଛି। ଆଉ ଦେଖନ୍ତୁ, ଏ ଦୁଇଟା କେମିତି ବସିଛନ୍ତି, ଶୋଇପଡ଼ିଥିଲା ଜଣେ। ଦୁଇଟା ବହୁତ ହି ମଜା କରୁଥିଲେ। ମୁଁ ମଝିରେ ମଝିରେ ଏମାନଙ୍କ ଭିଡ଼ିଓ ନେଇ ଆସୁଛି, କାହିଁକିନା ଭଲ ଲାଗିବ ଆପଣମାନଙ୍କ ସହିତ, ସେଥିପାଇଁ ମୁଁ ସେୟାର କରୁଛି। ଆଉ ବହୁତ ଜଣ ମଧ୍ୟ ପସନ୍ଦ ନା ପେଟ୍ସ, ସେଥିପାଇଁ ମୁଁ ସବୁ ସେୟାର କରୁଛି। ଇଏ ପୁରା ଜମ୍ପ କରିବ ଏବେ। ମୁଁ ସବୁକିଛି ଟିକେ ଟିକେ ସେୟାର କରିଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ମୁଁ ଚା ପିଉଛି। ଆଉ ସେ ବିଲେଇଟା ନା ମୋ ପାଖକୁ ଡେଇଁବ ବୋଲି ଭାବୁଥିଲା। ମୋତେ ବିଲେଇକୁ ବି ଡର ଲାଗେ, ମୁଁ ଟିକେ ଡିଷ୍ଟାନ୍ସରେ ବସିଛି। ତାପରେ ମୁଁ ଉଠିକି ପଳେଇଲି ସେଠୁ। କିଛି ଟାଇମ୍ ବସିଥିଲି, ସେମାନେ ଯେମିତି ଉଠି ପଡ଼ିଲେ ମୁଁ ପଳେଇ ଆସିଛି, କାରଣ ସେମାନେ ସେଇପଟେ ଦେଇକି ହିଁ ସେ ଝରକାକୁ ଯାଆନ୍ତି, ସେଥିପାଇଁ ସେଠୁ ମୁଁ ଉଠି ପଡ଼ିଲି। ଦେଖନ୍ତୁ, ଏବେ ଜମ୍ପ କରିବ, ପୁରା ଜମ୍ପ କରିବ। ମୁଁ ଯେଉଁଠି ଚା ପିଉଥିଲା ଉଠିକି ପଳେଇ ଆସିଲି ସିଧା।
ପୁରା ଡେଇଁଲା ବୋଲି। ଆଉ ନା ଏଠି ମୁଁ କିଛି ଚୁଡ଼ି ଦେଖାଉଛି, କାହିଁକିନା କହିଲେ ସିଏ ନା ଚୁଡ଼ି ଅନଲାଇନ୍ ଏସବୁ ପରଚେସ୍ କରିଥିଲେ, ତ ମୋତେ ଦେଖାଉଥିଲେ ଯେହେତୁ ମୁଁ କହିଲି ରୁହନ୍ତୁ ଟିକେ, ମୁଁ ବି ଟିକେ ବ୍ଲଗ୍ରେ ସେୟାର କରିଦିଏ, ବ୍ୟାଙ୍ଗଲ୍ସ କଲେକ୍ସନ୍ ମଧ୍ୟ ଟିକେ ହେଇଯିବ। ତ ଏସବୁ ସେ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି, ଚୁଡ଼ା ଚୁଡ଼ି ସବୁ ଥିଲା, ବହୁତ ଭଲ ଲାଗୁଥିଲା। ମୁଁ ଆଉ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛନ୍ତି। ଆଉ ଏଇଟା ବେଶୀ ଭଲ ଲାଗୁଥିଲା, ତାଙ୍କ ଶାଢ଼ୀକୁ ସେ ମ୍ୟାଚ୍ କରିକି ଅର୍ଡ଼ର କରିଛନ୍ତି। ସବୁ ଚୁଡ଼ିର କଲେକ୍ସନ୍ ବହୁତ ହି ଭଲ ଥିଲା, ମୋତେ ତ ଭଲ ଲାଗୁଥିଲା, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନେଇଯାଇଛି। ଆଉ ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି କେଉଁ ଗୋଟେ ଚୁଡ଼ି ଖରାପ ଲାଗୁନଥିଲା, ସବୁ ଚୁଡ଼ି ଯାକ ସୁନ୍ଦର ଲାଗୁଥିଲା। ଏଇଟା ନା ବେଶୀ ଭଲ ଲାଗୁଥିଲା, ସେ ମଝି ପାର୍ଟଟା ଭେଲଭେଟ୍ ଟାଇପ୍ର ଅଛି। ଆଉ ଏଇଟା ଗୋଟେ ବକ୍ସ, ଚୁଡ଼ି ବକ୍ସ। ସେ କହିଲେ ଏଇଟା ମୁଁ ଅନଲାଇନ୍ ପରଚେଜ୍ କରିଛି, ତା ଭିତରେ ସବୁ ଚୁଡ଼ି ରଖୁଛି। ମୁଁ କହିଲି ବହୁତ ହି ବଢ଼ିଆ ହେଇଛି, ଚାଲ ସୁଟ୍ କରିନେବା ଟିକେ। ସବୁ ଚୁଡ଼ି ଯାକ ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ଆଉ ଦେଖିପାରୁଥିବେ, ତାଙ୍କୁ ବି ବହୁତ ଚୁଡ଼ି ପସନ୍ଦ, ଚୁଡ଼ି କଲେକ୍ସନ୍। ସେ କହିଲେ ମୋର ମୁଁ ବି ମାନେ ଯେହେତୁ ମୁଁ କ୍ୟାପଚର୍ କରୁଥିଲି, ତାପରେ ସେ ଆଉ ଯାହା ବି ଚୁଡ଼ି ଥିଲା ନେଇ ଆସିଲେ, ମାନେ ସବୁ ନ୍ୟୁ ସେ ଅନଲାଇନ୍ ଅର୍ଡ଼ର କରିଥିଲେ, ସେସବୁ ଦେଖେଇଲେ। ତ ମୋତେ ବି ଭଲ ଲାଗିଲା, ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରିନେଇଛି। ଆଉ ଏଠି ଚୁଡ଼ି ସବୁ ଦେଖି ସାରିଲା ପରେ ମାନେ ରଖି ସାରିଲେ, ଆଉ ଟିକେ ଟିକେ କଥା ହେଉଥିଲୁ ସେ ନବରାତ୍ରି ପୂଜା ବିଷୟରେ ହିଁ। ମୁଁ କହିଲି ମୋତେ ବହୁତ ହି ଭଲ ଲାଗିଲା ପୂଜାକୁ ଆସିକିନା। ତାପରେ ଆଗକୁ ଅଛି 9 ଜଣ ଝିଅକୁ ଖାଇବାକୁ ଦେବେ, ସେ ବିଷୟରେ ମୁଁ କଥା ହେଉଥିଲି, କେମିତି କ'ଣ ଏ ପୂଜା ବିଷୟରେ ଡିଟେଲ୍ସ ପଚାରୁଥିଲି। ତ ସେ କହୁଥିଲେ 9 ଦିନ 9ଟା ଝିଅ ଆସିକି ଖାଇବେ। ତାପରେ ପରେ କ'ଣ ହେଇଛି ନା, ଇଏ ଠାକୁରାଣୀ ଆସନ୍ତି, ଠାକୁରାଣୀଙ୍କୁ ଅଣା ହେଇକି ମନ୍ଦିରରେ ରଖାହେବ। କେଉଁଠୁ ଗୋଟେ ଆସୁଥିଲେ, ମୁଁ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଏଠି କ୍ୟାପଚର୍ କରିନେଇଛି। ଠାକୁରଙ୍କୁ କେଉଁ ପାହାଡ଼ରେ ସେ ଥିଲେ, ତାଙ୍କୁ ଏବେ ତାଙ୍କ ଯାତ୍ରା ଚାଲିଛି, ତ ସେସବୁର ଟିକେ ଟିକେ ଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ସେ ଠାକୁରାଣୀ, ତାଙ୍କୁ ପୁରା ଅଣା ହେଉଛି ମନ୍ଦିରକୁ, ଏବେ ଅଣା ହେବ, କିଛି ଦିନ ସେ ରଖିବେ ଆଉ ବୁଲି ବୁଲି ଭୋଗ ଖାଇବେ। ତ ସେଇଟା ମୁଁ ଆଜି ସେୟାର କଲି ଆପଣଙ୍କ ସହିତ, ମୋତେ ଭଲ ଲାଗିଲା, ତ ନିହାତି ଆପଣମାନଙ୍କୁ ଭଲ ଲାଗିବ ମଧ୍ୟ। ତ ଏଇ ଥିଲା ଆଜିର ବ୍ଲଗ୍ ମର୍ଣ୍ଣିଂ ଟୁ, ତ ବ୍ଲଗ୍ଟା ମର୍ଣ୍ଣିଂ ଟୁ ନାଇଟ୍ ଆଜି ମୁଁ ପୁରା କମ୍ପ୍ଲିଟଲି ସେୟାର କରିଛି। ଫାଇନାଲି ମୁଁ ଏବେ ଘରକୁ ପଳେଇ ଆସିଲି, ଆଉ ଦେଖିପାରୁଥିବେ ଘରକୁ ପଳେଇ ଆସିଲି। ଆଉ ଭିଡ଼ିଓକୁ ମୁଁ ଏବେ ଏଇଠି ରଖିବି, ବହୁତ ଗପି ନେଲି। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।